ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସିକେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ଆଜି ଗୋଟେ ନୂଆ ଭିଡ଼ିଓ ସହିତ ନୂଆ କିଛି ଜିନିଷ ଶିଖିବା, ଯେଉଁଟା କହିଦେଉଛି ନା କ'ଣ, ବ୍ଲାଙ୍କ ସେଲ୍ କେମିତି ଏକ୍ସେଲରେ ଡିଲିଟ୍ କରିବା ଆଉ ନେମ୍କୁ ଡିଭାଇଡେସନ୍ ଆଉ ଆଡ଼ିସନ୍ କେମିତି କରିବା, ଏଇ ଭିଡ଼ିଓରେ ଜାଣିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଏକ୍ସେଲ୍ ସିଟ୍ ନେଇଛି। ୟା ଦେହରେ କିଛି ଡାଟା ଫିଲ୍ଅପ୍ ଅଛି ଆଉ କିଛି କ'ଣ ଜାଗାଟା କିଛି ରୋ ବ୍ଲାଙ୍କ ଅଛି। ଆଜି ସେ ବ୍ଲାଙ୍କ ରୋକୁ ଆମେ କେମିତି ରିମୁଭ୍ କରିବା ବା ଡିଲିଟ୍ କରିବା, ତା ବିଷୟରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ପ୍ରଥମେ ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, କେତୋଟି ଦେଖିବେ ଆପଣ ଅଛି, କିଛି ସେମିତି ସିଲେକ୍ସନ୍ କରିବାକୁ ପଡ଼ିବ ନାହିଁ। ଆପଣ ପ୍ରଥମେ ଡାଇରେକ୍ଟ କଣ୍ଟ୍ରୋଲ୍ ଜି ମାରିବେ। କଣ୍ଟ୍ରୋଲ୍ ଜିରୁ ସ୍ପେସିଆଲ୍, ସ୍ପେସିଆଲ୍ ବ୍ଲାଙ୍କ, ବ୍ଲାଙ୍କ ପରେ ଓକେ କରିବେ। ଓକେ କଲା ପରେ ଦେଖିବେ ଯେଉଁଗୁଡ଼ା ରୋ ଗୁଡ଼ା ଫାଙ୍କା ଅଛି, ସେଗୁଡ଼ା ହାଇଲାଇଟ୍ ହେଇଯିବ। ତାପରେ ଆପଣ କଣ୍ଟ୍ରୋଲ୍ ମାଇନସ୍ ମାରି ସେଇଟାକୁ ଡିଲିଟ୍ କରିପାରିବେ। ସିଫ୍ଟ ସେଲ୍ ଅଫ୍ ବା ସିଫ୍ଟ ରୋ ମାରି ଡିଲିଟ୍ କରିପାରିବେ। କଣ୍ଟ୍ରୋଲ୍ ମାଇନସ୍ ମାରିବା ଦ୍ୱାରା ଏଠି ଡିଲିଟ୍ ହେଇଯିବ। ତାପରେ ଆସନ୍ତୁ, ନାମ ନେମ୍କୁ କେମିତି ଡିଭାଇଡେସନ୍ କରିବା। ଦେଖନ୍ତୁ, ଏଠି କିଛି ନାଁ ଅଛି, ଆଶିଷ ବରାଳ ପ୍ରସଙ୍ଗ। ମୁଁ ଆଗରୁ ନାଁକୁ କେମିତି ପାର୍ଟିସନ୍ ଅଲଗା ଅଲଗା କରିବି। ଦେଖନ୍ତୁ, ବରାଳ ଲେଖିଲି, ତାପରେ ସେୟାକୁ ରୋରେ ପୁରା ସିଲେକ୍ସନ୍ କରି ନେଇ ଆସିବି। ତାପରେ କଣ୍ଟ୍ରୋଲ୍ ଇ ଯେମିତି ପ୍ରେସ୍ କରିବି, ସମସ୍ତଙ୍କ ଲାଷ୍ଟ ନେମ୍ଟା କ'ଣ ହେବ, ଅଟୋମେଟିକ୍ ପଳେଇ ଆସିଲା। ତାପରେ ସେମିତି ତାର ଫାଷ୍ଟ ନେମ୍କୁ ଚାହିଁବା ଆମେ ଆଣିବା ପାଇଁ, ତାପରେ ଆମେ ତା ପାଇଁ କ'ଣ କରାଯିବ, ଆସନ୍ତୁ ଦେଖିବା। ସେଥିପାଇଁ କ'ଣ କରିବା ନା, ସେଇଭଳି ଭାବରେ ଆମେ ନାଁଟିକୁ ଟାଇପ୍ କରିବା। ଦେଖନ୍ତୁ କେମିତି ମୁଁ ଟାଇପ୍ କରୁଛି। ଦେଖନ୍ତୁ, ଏଠାରେ ମୁଁ ଟାଇପ୍ କରିଦେଲି ଆଶିଷ, ଆଶିଷ। ତାପରେ ତାକୁ କ'ଣ କଲି ନା, ସିଲେକ୍ସନ୍ କରି ଡ୍ରପ୍ ଡାଉନ୍ କରି ତଳକୁ ନେଇ ଆସିବି। ତଳକୁ ନେଇ ଆସିବା ଦ୍ୱାରା କ'ଣ ହେବ ନା, ସେ ଫାଷ୍ଟ ନେମ୍ ମଧ୍ୟ କ'ଣ ହେଇଯିବ, ଅଟୋମେଟିକାଲି ଏଠାରେ ଅପଡ଼େଟ୍ ହେଇଯିବ। କଣ୍ଟ୍ରୋଲ ପ୍ରେସ୍ କରିବା ଦ୍ୱାରା ଅଟୋମେଟିକ୍ ପଳେଇ ଆସିଲା। ତାପରେ କ'ଣ କରିବା, ଦୁଇଟା ନାଁ ଅଲଗା ଥିଲେ ଆମେ ତାକୁ କେମିତି ମର୍ଜ କରିବା, ତା ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଆପଣଙ୍କୁ କହିଦେଉଛି, ଆପଣମାନେ ଜାଣିପାରିବେ। ଯାହାକୁ କରିବା ବହୁତ ସହଜ, ଟିକେ ଖାଲି ପ୍ରାକ୍ଟିସ୍ ଯେତେ ରହିବ ଆପଣମାନେ ଆରାମସେ କରିପାରିବେ। ଏବଂ ପ୍ରାଇଭେଟ୍ ଜାଗାରେ ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଯିବେ, ଏଇଭଳି ଭାବରେ କିଛି ଟେକ୍ନିକାଲ୍ କୋଶ୍ଚିନ୍ ପଚାରୁଛନ୍ତି ବା ଟେଷ୍ଟ ନେଉଛନ୍ତି, ଯାହାଦ୍ୱାରା ଆପଣ ମାନେ କରିକି ଆପଣଙ୍କର କ'ଣ ଜବ୍କୁ ସିକ୍ୟୋର କରିପାରିବେ, ଜବ୍ ପାଇପାରିବେ। ପ୍ରାଇଭେଟ୍ କମ୍ପାନୀ ପ୍ରାୟତଃ ଏଇଭଳି ଭାବରେ କୋଶ୍ଚିନ୍ ପଚାରୁଛନ୍ତି। ଆସନ୍ତୁ ଦେଖନ୍ତୁ, ନେମ୍ଟାକୁ କେମିତି ମର୍ଜ କରାଯାଉଅଛି। ନେମ୍ ମର୍ଜ କରିବା ପାଇଁ ତ ସେମ୍ ଫର୍ମୁଲା, କିଛି ନୂଆ ଫର୍ମୁଲା ନାହିଁ। ଆମେ ସେଇ ଫର୍ମୁଲା କଣ୍ଟ୍ରୋଲ ଇ ମାଧ୍ୟମରେ ଆମେ କରିବା। ପ୍ରଥମେ ଆମେ ତା କ'ଣ କରିବା, ପ୍ରଥମେ କ'ଣ କରିବା ନା, ତା ସେରେ ସବୁ ସେ ନାଁଟାକୁ ମୁଁ କ'ଣ କରୁଛି ଦେଖନ୍ତୁ, ଟିକେ ସୁନ୍ଦର କରିବା ପାଇଁ ଚାରିକରେ ବର୍ଡ଼ର ଦେଇଦେଲୁ। ତାପରେ ଦେଖନ୍ତୁ, ନାଁ ଲେଖିବା ପାଇଁ ତଳେ ଲେଖିଲି, ନାଁଟାକୁ ପୁରା ଫୁଲ୍ ନେମ୍ରେ ଲେଖିବାକୁ ପଡ଼ିବ। ଫୁଲ୍ ନେମ୍ ଲେଖୁଛି ଆଶିଷ ବରାଳ। ଏଟାକୁ ମୁଁ ଏଠି ଏସେଲରୁ କପି କରି ଏଠାରେ ପେଷ୍ଟ କରିଦେଉଛି ବା ଲେଖିଦେଉଛି, ଯାହା ବି ଆପଣ କରିପାରିବେ। ମୁଁ ଲେଖିଦେଲି ଆଶିଷ ବରାଳ। ତାପରେ ତାକୁ ଡ୍ରପ୍ ଡାଉନ୍ କରି ଲାଷ୍ଟ ଯାଏଁ ସିଲେକ୍ସନ୍ କରି ଆଣିଲି। ଆଣିବା ଦ୍ୱାରା ତାପରେ କଣ୍ଟ୍ରୋଲ୍ ଇ ପ୍ରେସ୍ କଲି। କଣ୍ଟ୍ରୋଲ୍ ଇ ପ୍ରେସ୍ କରିବା ଦ୍ୱାରା କ'ଣ ସେ ଫୁଲ୍ ନାଁ ମଧ୍ୟ ପଳେଇ ଆସିଲା। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you.